ଆସୁଛି ବାତ୍ୟା। 26 ସୁଦ୍ଧା ନେଇପାରେ ଭୀଷଣ ବାତ୍ୟାର ରୂପ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। 26 ତାରିଖ ବେଳକୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ଅଧିକ ବର୍ଷା ହେବାର ସମ୍ଭାବନା। ଫେବୃଆରୀ 20ରୁ ଆରମ୍ଭ ହୋଇ ମାର୍ଚ୍ଚ 4ରେ ସରିଥିଲା ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। କାହିଁକି ବିଳମ୍ବ ହେଉଛି ମ୍ୟାଟ୍ରିକ୍ ରେଜଲ୍ଟ? ଦ୍ୱନ୍ଦ୍ୱରେ ଅଭିଭାବକ, ପରୀକ୍ଷାର୍ଥୀ। ଶନିବାର ଦିନ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ସମସ୍ତେ ଭୋଟ ଦେବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅପିଲ। ବିଜେଡି ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ନିର୍ବାଚନ ସଭାରେ ବିଜେପି କେନ୍ଦ୍ରୀୟ ନେତାଙ୍କୁ କଲେ ଟାର୍ଗେଟ। କହିଲେ, ଜବାବ ଦେବେ ଜନତା। ତିନି ଚତୁର୍ଥାଂଶରୁ ଅଧିକ ଆସନରେ ଜିତିବ ବିଜେଡି, ପାଣ୍ଡିଆନ। ବାଲିକୁଦାର ସମାରୋହ ପାଣ୍ଡିଆନଙ୍କ ଟାର୍ଗେଟ। ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ରାଜ୍ୟକୁ କେମିତି ଏକ ନମ୍ବର କରିବେ, ତାହା ଶିଖିକି ଯାଆନ୍ତୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଥମିଲା ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। ମେ 25ରେ ହେବ ମେନକା, ସମ୍ବିତ ପାତ୍ର ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଗ୍ୟ ପରୀକ୍ଷା। ଭୁବନେଶ୍ୱରରେ ଚମକାଇ ଦେଲେ ବିଜେଡି ବିଧାୟକ ଜିତୁ ମିଶ୍ର। ରାଲିରେ ସାମିଲ ହୋଇ ବିଜେପି ପ୍ରାର୍ଥୀଙ୍କ ପାଇଁ କଲେ ପ୍ରଚାର। ଚିଲିକାରେ ଯୋଗୀ ଆଦିତ୍ୟନାଥ କହିଲେ, ଡବଲ ଇଞ୍ଜିନ ସରକାର ଆସିଲେ ବୁଲେଟ ଟ୍ରେନ୍ ଭଳି ବିକାଶ ହେବ। ମତଦାନ ହାର ତଥ୍ୟକୁ ନେଇ ଆଉ ଏକ ବିବାଦ। ଫର୍ମ 17C ତଥ୍ୟ ଦେବାକୁ ମନା କଲେ ଇସି। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।